ଅତି ନିରୀହ ଗରିବ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଓ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କେନ୍ଦୁଡଗରୀ ଗ୍ରାମଠାରେ। ଉକ୍ତ ଗ୍ରାମର ଯଦୁମଣି ଦାସ, ବୟସ 70, ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଭିନ୍ନକ୍ଷମ ଯଦୁମଣି ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା।
କେନ୍ଦୁଡଙ୍ଗରି ଆଜ୍ଞା।
ଆଜ୍ଞା, ଯଦୁମଣି ଦାସ ବିଷୟରେ ଆପଣ କାଣା ଜାଣୁଛନ୍ କି?
ସବୁ ଜିନିଷ ନା ଆଜ୍ଞା, ଭାରି ଅସୁବିଧା ହଉଛେ ତାକେ। ଆଉ ସବୁ ହ୍ୟାଣ୍ଡିକ୍ୟାପ୍ ଅଛି। ମେମ୍ବର ସରପଞ୍ଚକେ କହିଲେ ବି କିଛି ନାଇଁ ବୁଝବାର୍ କି ଶୁଣବାର୍ ନାଇଁ। କହୁଛେ ଘର ଘୁରା ଗୋଟେ ସୁବିଧା ହେତା ବେଲେ ତାକେ ସେଟା ବି କହୁଛେ ବି, ସେଟା ସରପଞ୍ଚ କି ମେମ୍ବର କିଛି ସୁବିଧା ନାଇଁ କରବାର୍। ଆରି ତାକେ ଭାରି ଅସୁବିଧା ହଉଛେ, ଝାଡ଼ା ପରିସ୍ରା ଯିବାକେ ବି ଅସୁବିଧା ହଉଛେ। ଇଲ କିଛି ନାଇଁ, ଲାଟ୍ରିନ୍ ନାଇଁ, କିଛି ନାଇଁ, କିଛି ନାଇଁ। ତାର ଭାରି ତକଲିଫ ନେ ଅଛେ ସେ। ଆରି କେନ୍ଟା ଗୋଟେ ବି ମନ ସୁବିଧା ହେଇଯାତା ବେଲେ ବୁଢ଼ା ଲୋକ୍ ଟିକେ ଭଲ୍ ରହେତା। ଭଲ୍ ଭାବରେ ଟିକେ ସରପଞ୍ଚ ମେମ୍ବର ଟିକେ ଆର୍ ଦେଖା ଦୁଖି କଲେ ଆର୍ ଭଲ୍ ହେତା। ଗାଁର ଲୋକ୍ ବି କହୁଛନ୍, ଇଟାକେ ଗୋଟେ ଘର ଘୁରା ଗୋଟେ ସୁବିଧା ହେଲେ ଭଲ୍ ହେତା ବୋଲିକରି କହୁଛନ୍।